ହ୍ୟାଲୋ, ନମସ୍କାର। Welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସାନ୍ବିକା ୱାର୍ଲଡକୁ। ଆଜି ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଜି ଗୋଟେ ସ୍ପେଶାଲ୍ ଡେ, ଆଜି ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ, କାରଣ ଆଜି ହେଉଛି ମୋ ବାର୍ଥଡେ। ତ ଆଜି ତ କିଛି ସ୍ପେଶାଲ୍ କ'ଣ ହେବ ମୁଁ କିଛି ଜାଣିନି। ଆଉ ଏବେ ତ ମନ୍ଦିର ବାହାରିଛି ସକାଳୁ ଉଠିକି ଠାକୁରଙ୍କ ପାଖକୁ। ଏଇଠି ଆମ ପାଖରେ ଶିବ ମନ୍ଦିର ଅଛି, ତ ଭାବୁଛି ସେଠି ଯାଇକି ଟିକେ ଦର୍ଶନ କରିଦେବି ଠାକୁରଙ୍କୁ। ତାପରେ ଆଗକୁ କ'ଣ ପ୍ଲାନ୍ ଅଛି ତ ମୁଁ ଜାଣିନି। ତେବେ ମୁଁ ମନ୍ଦିର ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସୁଛି, ଆସିଲେ ଆପଣମାନଙ୍କ ସହିତ କଥାବାର୍ତ୍ତା। ମନ୍ଦିରରୁ ମୁଁ ପଳେଇ ଆସିଲିଣି। ଏଠି ଅଲରେଡ଼ି ଶାଗ କଟା ଚାଲିଛି। ଆମ ମିଟୁ ଏଇଠି ଅନେଇଛି। ମିଟୁ, ମିଟୁ ତାର ଖାଲି ଏଡ଼େ ଏଡ଼େ ଆଖି କରି ଖାଲି ଅନେଇବ, ଆଉ କିଛି କହିବନି। ଏବେ ଏଇଠି ଡାଲମାଟା ସିଝେଇକି ରଖିଦେଇଛି, ଖାଲି ତାକୁ ଫୁଟେଇବି। ତ ମୁଁ ପୁରା ରେଡ଼ି ହେଇଗଲିଣି। ଆଉ ପଛପଟେ ଦେଖୁଛନ୍ତି ଡେକୋରେସନ୍ ମୋ ଭାଇ କରିଛି, ଏତିକି ଡେକୋରେସନ୍ ମୋ ପାଇଁ। ଆଉ ତ ଏବେ କେକ୍ କାଟା ହବ।
To you.
ଚାମଚରେ ଫଟା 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 କଟିଗଲା ଭିଡ଼ିଓ। ସରପ୍ରାଇଜ୍ ଟା ବହୁତ ଭଲ ଥିଲା ମୋ ବର୍ଥଡେ ପାଇଁ। ମୁଁ ମୋ ହଜବେଣ୍ଡ ଆଉ ମୋ ଭାଇ ଏସବୁ ଏତେ ଆରେଞ୍ଜମେଣ୍ଟ କରିଥିଲେ, ବହୁତ ବହୁତ ତାଙ୍କୁ ଧନ୍ୟବାଦ। କି ମୁଁ ତ ଭାବିଥିଲି କିଛି ବି ଆରେଞ୍ଜମେଣ୍ଟ ବୋଧେ କେହି କରିବେନି। ତ ଆଜିର ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।